ମୁଁ ଯେତେବେଳେ ଗୋଟେ ମନୋମିଆଲରେ ଗୋଟେ ପଲିନୋମିଆଲକୁ ଗୁଣେ, ତାହେଲେ ମୋତେ ଗୁଣଫଳ କେମିତି ମିଳିବ? ଯେମିତି ମୁଁ ଏଠି ଦେଖିପାରୁଥିବି, ମୋ ପାଖରେ ଗୋଟେ ମନୋମିଆଲ ଅଛି କ'ଣ? -4x square. ତା ଦେହରେ ଯେତେବେଳେ ମୁଁ ଗୋଟେ ପଲିନୋମିଆଲ ଗୁଣୁଛି, ଯେଉଁଟା କେତେ? 3x square plus 25x minus 7, ତାହେଲେ ମୋତେ ଗୁଣଫଳ କ'ଣ ମିଳିବ? ଦେଖ, ମୁଁ ତୁମକୁ କହିଲି ଏରେ ବି ପ୍ଲସ୍ ସି ପ୍ଲସ୍ ଡିକୁ ଗୁଣ, ତାହେଲେ ଉତ୍ତର କେତେ ମିଳିବ ବା ଗୁଣଫଳ ତୁମକୁ କେତେ ମିଳିବ? ତୁମେ କେମିତି ୟାକୁ କରିବ? ଏରେ ପ୍ରଥମେ ବିକୁ ଗୁଣିବ, ତାପରେ ଏରେ ସିକୁ ଗୁଣିବ, ତାପରେ ଏରେ ଡିକୁ ଗୁଣିବ। ସେମିତି ଏଠି ଆମେ ସେଇଆ କରିବା। -4x ସ୍କୋୟାରକୁ ପ୍ରଥମେ କ'ଣ କରିବା? ଆମେ 3x square ସହିତ ଗୁଣିବା, ତାପରେ ଆମେ 25x ସହିତ ଗୁଣିବା, ତାପରେ ଆମେ କ'ଣ କରିବା? -7 ସହିତ ଗୁଣିବା। ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ମୁଁ ଲେଖିପାରିବି -4x ସ୍କୋୟାରକୁ ମୁଁ ଏବେ କ'ଣ କରିବି? 3x square ସହିତ ଗୁଣିବି, ପ୍ଲସ୍ -4x ସ୍କୋୟାରକୁ ପୁଣି 25x ସହିତ ଗୁଣିବି, ତାପରେ ପୁଣି -4x ସ୍କୋୟାରକୁ -7 ସହିତ ଗୁଣିବି। ଦେଖ, ପ୍ରଥମ କ୍ଷେତ୍ରରେ ଏଇ ଯେଉଁ ଦୁଇଟି ଏଠି ଗୋଟେ ସବୁ ଗୋଟେ ଗୋଟେ ମନୋମିଆଲ, -4x square ଆଉ 3x square, ସହଗ କେତେ ଅଛି? ପ୍ରଥମ ମନୋମିଆଲ -4। ଦ୍ୱିତୀୟ ମନୋମିଆଲର ସହଗ କେତେ ଅଛି? ଦ୍ୱିତୀୟ ମନୋମିଆଲର ସହଗ ହେଉଛି 3। ତାହେଲେ -4 ଯେତେବେଳେ ମୁଁ 3କୁ ଗୁଣିବି, ମୋତେ ଉତ୍ତର କେତେ ମିଳିବ? -12। ଏବେ କ'ଣ କରିବି? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାରକୁ ଗୁଣିବି, ତାହେଲେ ହେବ ଏକ୍ସ ସ୍କୋୟାର ଗୁଣନ ଏକ୍ସ ସ୍କୋୟାର। ସେମିତି ଦ୍ୱିତୀୟ କ୍ଷେତ୍ରରେ ଆର ସହଗ କେତେ ଅଛି? -4 ପ୍ରଥମ ମନୋମିଆଲ। ଦ୍ୱିତୀୟ ମନୋମିଆଲ ସହଗ କେତେ ଅଛି? 25। -4 ଯେତେବେଳେ ମୁଁ 25 ଗୁଣିବି, ମୋତେ ଉତ୍ତର କେତେ ମିଳିବ? -100। ତାପରେ ଏକ୍ସ ସ୍କୋୟାର କେତେ ଗୁଣିବି? ମୁଁ ଏକ୍ସ ଗୁଣିବି। ସେମିତି ତୃତୀୟରେ ଦେଖ, ତୃତୀୟରେ ସହଗ କେତେ? ପ୍ରଥମ ମନୋମିଆଲ -4, ଦ୍ୱିତୀୟ ମନୋମିଆଲ -7। ତାହେଲେ ଲେଖିପାରିବି -4 -7 ଗୁଣିଲେ ମୋତେ ଉତ୍ତର କେତେ ମିଳିବ? +28, +28। ମୁଁ ଲେଖିବି +28। ଆଚ୍ଛା, ଏକ୍ସ ସ୍କୋୟାର ସହଗ ଏଥିରେ କେତେ ଅଛି? ଏଠି କେତେ ଅଛି ଏକ୍ସ ସ୍କୋୟାର? ଏଠି କିଛି ନାହିଁ, ତ ଆମେ ଏଠି 1 ବୋଲି ଭାବିପାରିବା। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର 1 ଗୁଣିବା ବା ସିଧା ଏକ୍ସ ସ୍କୋୟାର ହିଁ ଲେଖିଦେବା। ଏବେ ଦେଖ, ମୁଁ ଜାଣିଛି ଯଦି ଏକ୍ସର ଘାତ ଏ ଥାଏ, ତା ଦେହରେ ପୁଣି ମୁଁ ଏକ୍ସର ଘାତ ବିକୁ ଗୁଣେ, ମାନେ ଆଧାର ସମାନ ଥାଇକି ଯଦି ଘାତ ଅଲଗା ଅଲଗା ଥାନ୍ତି ଆଉ ତାକୁ ମୁଁ ଗୁଣେ, ତାହେଲେ ମୁଁ ଆକୁ ଲେଖିପାରିବି କି ଏକ୍ସର ଘାତ ଏ ପ୍ଲସ୍ ବି ବୋଲି। ତ ସେମିତି ଏକ୍ସର ଏଠି ଘାତ 2 ଅଛି, ଏଠି ବି ଏକ୍ସର ଘାତ 2 ଅଛି। ଯଦି ମୁଁ ଆକୁ ଗୁଣୁଛି, ତାହେଲେ କେତେ ହେଇଯିବ? ଏକ୍ସର ଘାତ 2 ପ୍ଲସ୍ 2, ବା ମୁଁ ଆକୁ ଲେଖିପାରିବି ଏକ୍ସର ଘାତ 4 ବୋଲି। 2 ପ୍ଲସ୍ 2 4 ହେବ। ସେମିତି ଏ କ୍ଷେତ୍ରରେ -100, ଏଠି ଏକ୍ସର ଘାତ 2 ଅଛି, ଏଠି ଏକ୍ସର ଘାତ କେତେ ଅଛି? 1 ଅଛି। ତାହେଲେ ମୁଁ ଆକୁ ଲେଖିପାରିବି ଏକ୍ସର ଘାତ 2 ପ୍ଲସ୍ 1 ବା 3 ବୋଲି। ସେମିତି ଏ କ୍ଷେତ୍ରରେ ମୁଁ ଆକୁ କେତେ ଲେଖିପାରିବି? 28 ଏକ୍ସ ସ୍କୋୟାର ବୋଲି। ତ ଆମେ ଆକୁ ଯଦି ଆମେ ଲେଖିବା, ସରଳ କରି ଲେଖିବା, ଏଟା କେତେ ହେଇଯିବ? -12 ଇଣ୍ଟୁ ଏକ୍ସର ଘାତ 4 ମାଇନସ୍ 100 ଇଣ୍ଟୁ ଏକ୍ସର ଘାତ 3 ପ୍ଲସ୍ 28 ଇଣ୍ଟୁ ଏକ୍ସର ଘାତ 2।